ରଜ ର ମହାରାଜା। ଯେହେତୁ ରଜରେ ତାଲା ପୁରା ସହରରେ, ଇଏ ସ୍ୱାମୀମାନଙ୍କ ଖୁସି କହିଲେ ନ ସରେ। ଶାଢ଼ୀ କିଣା, ସିନେମା ଦେଖା, ବଜାର ବୁଲାରୁ ମୁକ୍ତି, ଆଃ କି ଶାନ୍ତି! କିନ୍ତୁ ସକାଳୁ ସକାଳୁ ଦେଖି ଘରଣୀଙ୍କ ହସ ହସ ମୁହଁ, ମୋ ମନରେ ବଢ଼ିଲା ସନ୍ଦେହ। ଛିଗୁଲେଇ ପଚାରିଲି, ହଇଏ, ଏଥର ତ କଲୋନୀରେ ହବ ନାହିଁ ରଜ ମହାରାଣୀ, କେମିତି ହୋଇବ ତମେ ବେଷ୍ଟ ଘରଣୀ? କାଇଁ ଆଉ ହଉଛ ସଜେଇ, ନାଚ ଗୀତ କରିବାର ଚାନ୍ସ ଜମା ନାହିଁ। କରୋନା ବିଗାଡ଼ି ଦେଲା ସବୁ ରଜ ମଜା। ଘରଣୀ କହିଲେ, ସେଇଥିପାଇଁ ତ ମହାରାଣୀ ବଦଳରେ ଏଥର ଚୟନ ହବ ରଜ ମହାରଜା। ଏଥର ସ୍ତ୍ରୀ ନୁହେଁ, ସ୍ୱାମୀମାନେ ପ୍ରତିଯୋଗୀ ହେବେ। ଏଥର ସ୍ତ୍ରୀ ନୁହେଁ, ସ୍ୱାମୀମାନେ ପ୍ରତିଯୋଗୀ ହେବେ, ଆଉ ବିଜେତା ସ୍ୱାମୀ ଜଣକ ଆକର୍ଷଣୀୟ ଅଫର ପାଇବେ। ହଇଓ, ଇଏ ଅଫର ନାଁ ଶୁଣିଲେ କାହାକୁ ବା ନ ଲାଗିବ ଲୋଭ। ଉତ୍ସାହିତ ହୋଇ ପଚାରିଲି, ଅଫରଟା କ'ଣ ଟିକେ କହିବ? ଘରଣୀ କହିଲେ, ପ୍ରତିଯୋଗିତାରେ ଯେଉଁ ସ୍ୱାମୀ ହୋଇବେ ବିଜେତା, ଆସନ୍ତା ବର୍ଷ ରଜ ପର୍ଯ୍ୟନ୍ତ ତାଙ୍କୁ ମିଳିବ ପୂର୍ଣ୍ଣ ସ୍ୱାଧୀନତା। ନିଜ ଇଚ୍ଛା ମୁତାବକ ସ୍ୱାମୀ ଚଳେଇବେ ଘର, ନିଜ ଦରମା ଉପରେ ରହିବ ତାଙ୍କର ପୂର୍ଣ୍ଣ ଅଧିକାର। ଆଉ ବର୍ଷ ତମାମ ସ୍ତ୍ରୀ ପୁରାପୁରି ନୀରବ ରହିବେ, ସେଇଆ କରିବେ ଯାହା ସ୍ୱାମୀ ବତେଇବେ। ଏହି କଥା ଶୁଣି, ନାଇଁ ନାଇଁ, ଏଇ କଥା ଶୁଣି ଖୁସିରେ ମୋ ପାଦ ଆଉ ତଳେ ଲାଗିଲାନି। ମନେ ମନେ ଭାବିଲି, ଯାହା ହଉ, ବିଲେଇ କପାଳକୁ ଶିକାଟେ ଛିଡ଼ିଛି, ଏତେ ଦିନେ ମରଦ ପଣିଆ ଦେଖେଇବାକୁ ମୌକା ମିଳିଛି। ବର୍ଷକରେ 12 ବର୍ଷର ରାଗ ସୁଝେଇବି, ପ୍ରତିଯୋଗିତାରେ ଜିତି ଏଥର ମୁଁ ପ୍ରତିଶୋଧ ନେବି। ଆଃ କି ମଜା, ଆଃ କି ମଜା! ଆସନ୍ତା ବର୍ଷେ ପର୍ଯ୍ୟନ୍ତ ସିଏ ହେବେ ଚାକରାଣୀ ଆଉ ମୁଁ ହେବି ରାଜା। 20 ପ୍ରତିଯୋଗୀ ମୋତେ ମିଶେଇବା ପରେ ପହଞ୍ଚିଲୁ କଲୋନୀର ଖୋଲା ପଡ଼ିଆରେ, ସିଏ ପୁଣି ଡହ ଡହ ଦିନ ଦ୍ୱିପହରେ। ସମସ୍ତଙ୍କ ମୁଖେ ଦେଖି ଆଶାର ସେ ହସ, ମୁଁ ଠିକ୍ ବୁଝିପାରୁଥିଲି ଏମାନେ ସମସ୍ତେ ମୋ ପରି ପତ୍ନୀ ପ୍ରତାଡ଼ିତ। ଆରମ୍ଭ ହୋଇଲା ପ୍ରଥମ ପର୍ଯ୍ୟାୟ। ଆରମ୍ଭ ହୋଇଲା ପ୍ରଥମ ପର୍ଯ୍ୟାୟ। ହାତ ଯୋଡ଼ି କହିଲି, ପ୍ରଭୁ ମୋତେ ଟିକେ ଆଜି ହୋଇବ ସହାୟ। ଘୋଷକ ଘୋଷଣା କଲେ, ଯେଉଁ ପ୍ରତିଯୋଗୀମାନେ ଘଣ୍ଟାକ ଭିତରେ 100 ଗୋଟି ବାସନ ମାଜିବେ, 20 କେଜି ପରିବା କାଟିବେ, 5 କେଜି ବିରି ଚାଉଳକୁ ପଥର ଶିଳରେ ବାଟିବେ, ସେହିମାନେ ପ୍ରଥମ ପର୍ଯ୍ୟାୟରୁ ଦ୍ୱିତୀୟ ପର୍ଯ୍ୟାୟକୁ ଉପନୀତ ହେବେ। ମନେ ମନେ ଭାବିଲି, ମନେ ମନେ ଭାବିଲି, ଏସବୁ ମୋ ପାଇଁ କୋଉ ନୂଆ କଥା? ନାଇଁ ନାଇଁ, ଏସବୁ ମୋ ପାଇଁ କୋଉ ନୂଆ କଥା? 12 ବର୍ଷ କରି କରି ଅଛି ମୋର ଢେର ଅଭିଜ୍ଞତା। ସେଇ ଅଭିଜ୍ଞତାକୁ କାର୍ଯ୍ୟରେ ଲଗେଇଲି ଆଉ ନିର୍ଦ୍ୱନ୍ଦ୍ୱରେ 11 ଜଣଙ୍କ ସହ ଦ୍ୱିତୀୟ ପର୍ଯ୍ୟାୟକୁ ଅବତୀର୍ଣ୍ଣ ହେଲି। ଏହା ଦେଖି ଘରଣୀଙ୍କ ଚନ୍ଦ୍ରବଦନ ପଡ଼ିଲା ଝାଉଁଳି। ମୁଁ କିନ୍ତୁ ମନେ ମନେ କୁରୁଳି ଉଠିଲି। ତାପରେ ଘୋଷଣା ହେଲା ଦ୍ୱିତୀୟ ପର୍ଯ୍ୟାୟ। ତାପରେ ଘୋଷଣା ହେଲା ଦ୍ୱିତୀୟ ପର୍ଯ୍ୟାୟ। ଘଣ୍ଟାକରେ ଚୁଲି ଜାଳି ପୋଡ଼ ପିଠା ତିଆରିବ, ତା ସାଥେ ପରିବା ଘାଣ୍ଟ ତରକାରୀ କରିବ, ତା ସାଥେ ସଜାଡ଼ି ରଖିବ ମିଠା ରଜ ପାନ। ତାପରେ ବିଚାରକ ଖାଇକି କହିବେ କେଉଁ ସ୍ୱାମୀ ଅନ୍ତିମ ପର୍ଯ୍ୟାୟକୁ ଅବତୀର୍ଣ୍ଣ ହେବେ। ଡରିଯିବି ଏଇ କଥା ଶୁଣି? ନାଇଁ ନାଇଁ, ଡରିଯିବି ଏଇ କଥା ଶୁଣି? ମୁଁ ନୁହଁ ଏମିତିକା ପ୍ରାଣୀ। ହଇଓ, ମୋ ହାତ ରନ୍ଧା ଯିଏ ଖାଇଛି ଜାଣିଛି, ବାହାଘର ବାସିଠାରୁ ଆଜି ଯାଏ ମୁଁ ପରା ଆମ ଘରେ ରୋଷେଇ କରୁଛି। ପୋଡ଼ ପିଠା ବସେଇକି ଫୁଙ୍କୁ ନଳାରେ ଫୁଙ୍କିଲି, ଘିଅ ଅଦା ଲଙ୍କା ଦେଇ ଘାଣ୍ଟକୁ ଛୁଙ୍କିଲି, 64 ମସଲା ଦେଇ ପାନକୁ ମୋଡ଼ିଲି, ସମସ୍ତଙ୍କୁ ପଛରେ ପକେଇ 1 ନମ୍ବର ହେଇ ଆଗକୁ ବଢ଼ିଲି। ମୋର ଏ ସଫଳତା ଦେଖି ଘରଣୀଙ୍କ ରକ୍ତ ଗଲା ଶୁଖି। ଚାରିଆଡ଼େ ମୋ ପାଇଁ ଯେମିତି ବାଜୁଥିଲା ତାଳି, ମୁଁ ଠିକ୍ ଜାଣିଛି ତାଙ୍କ ମନଟା କେମିତି ଯାଉଥିବ ଜଳି। ତାପରେ ଘୋଷଣା ହେଲା ଅନ୍ତିମ ପର୍ଯ୍ୟାୟ। ତାପରେ ଘୋଷଣା ହେଲା ଅନ୍ତିମ ପର୍ଯ୍ୟାୟ। କିନ୍ତୁ ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟଟିକୁ ଶୁଣି ମୋର ଇଆଡ଼େ ପିଳେଇ ପାଣି। କ'ଣ ନା ସ୍ତ୍ରୀମାନେ ଦୋଳିରେ ଝୁଲିବେ ଆଉ ସ୍ୱାମୀମାନେ ତାଙ୍କୁ ପଛରୁ ଠେଲିବେ। ସମୟ ସୀମା ହେଉଛି ମାତ୍ର 3 ଘଣ୍ଟା। 3 ଘଣ୍ଟା ଅତିକ୍ରମ କରିଥିବା ସ୍ୱାମୀ ହୋଇବେ ବିଜେତା। ହଇଓ ହଇଓ, 3 ଘଣ୍ଟା କ'ଣ କହିବ ତ 13 ଘଣ୍ଟା ବି ଝୁଲେଇ ଦେବି, ହେଲେ ଫଟା କପାଳକୁ 1.5 କୁଇଣ୍ଟାଲ ମୋରି ବିବି। ମୋର ଏ ଅବସ୍ଥା ଦେଖି ପଡ଼ିଶା ଘର ଦାସବାବୁ ହେଉଥିଲା ଖୁସି, କାହିଁକି ନା ତାଙ୍କ ସ୍ତ୍ରୀଙ୍କ ଓଜନ ମାତ୍ର 45। ବିଚାରକଙ୍କୁ ଯାଇ ପଚାରିଲି, ସାର୍, ବିଚାରକଙ୍କୁ ଯାଇ ପଚାରିଲି, ସାର୍, ଦୋଳିରେ ନିଜ ସ୍ତ୍ରୀ ବଦଳରେ ଆଉ କେଉଁ ସ୍ତ୍ରୀ ଲୋକ ବସିଲେ ଚଳିବ? ବିଚାରକ କହିଲେ, ଆମର ସବୁ ଚଳିବ, ତମେ ଯଦି ଚଳେଇ ପାରିବ। ପଛରୁ ମୋର ଚୁଟିକୁ ଭିଡ଼ି ଘରଣୀ ଆମର ଛାଡ଼ିଲେ ରଡ଼ି, ଦେଖୁଛି ତମର ଭାରି ମନ, ନାଇଁ ନାଇଁ, ଦେଖୁଛି ତମର ଭାରି ମନ, ପର ମାଇପକୁ ଖେଳେଇବାକୁ ଦୋଳି, ମୋ ଛଡ଼ା ଯଦି କାହାକୁ ଚାହିଁଛ ତମ ପିଠିରେ ଦେବି ମୁଁ ପୋଖରୀ ଖୋଳି। ଯାହା ହଉ ପଛେ, ଯାହା ହଉ ପଛେ, ଏମିତି ମୌକା ଜୀବନେ କି ଆଉ ଆସିବ? ନାଇଁ ନାଇଁ, ଏମିତି ମୌକା ଜୀବନେ କି ଆଉ ଆସିବ? ଆଜି ଜିତିଗଲେ ବରଷକ ପାଇଁ ସିଏ ପରା ମୋର ଗୋଡ଼ ଘଷିବ। ଗଲେ ପଛେ ମୋର ଜୀବନ ଯାଉ, ରହୁ ଇଜ୍ଜତ, ବଳ ଦିଅ ମୋତେ ପବନ ସୁତ, କହି ପୁରା ବଳ ଲଗେଇକି ଦୋଳିକୁ ପଛରୁ ଠେଲିଲି।
10 ମିନିଟ୍ ପରେ ଧଇଁ ସଇଁ ହେଇ ହଲିଲି। 12 ମିନିଟରେ ହେଲି ବେହୋସ। ହୋସରେ ଆସି ଖବର ପାଇଲି ଦାସବାବୁ ମାରି ନେଲେ ଚାନ୍ସ। ଯେହେତୁ ଯୁଦ୍ଧରେ ମୁଁ ପରାଜିତ, ଶ୍ରୀମତୀ ମାଲିକ ମୁଁ ତାଙ୍କ ଭୃତ୍ୟ। ଦାସବାବୁ ଏବେ ରଜର ରାଜା, ବୁଲି ବାଣ୍ଟୁଛନ୍ତି କାକେରା ଖଜା। ହାୟ କପାଳ, ହାୟ କପାଳ, ମୁଁ ବି ଆଜି ରାଜା ହେଇଥାନ୍ତି ଯଦି ଭାଗ୍ୟକୁ ମୋର ସ୍ତ୍ରୀ ହେଇଥାନ୍ତା ଟିକେ ଦୁର୍ବଳ, ଯଦି ଭାଗ୍ୟକୁ ମୋର ସ୍ତ୍ରୀ ହେଇଥାନ୍ତା ଟିକେ ଦୁର୍ବଳ।